ସ୍ପିକର ସାର୍, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ଧନ୍ୟବାଦ। ସେ ଗୋଟେ ସିଡିଏମ୍ଟେ ପୋଷ୍ଟ କରିଛନ୍ତି। 5T ସେକ୍ରେଟାରୀଙ୍କୁ ଅନୁରୋଧ କରିବା ପରେ ମାନ୍ୟବର ମନ୍ତ୍ରୀ ଏବଂ 5T secretary ଦୁଇ ଜଣ ଯାକ ଧନ୍ୟବାଦ। ଗୋଟେ ସିଡିଏମ୍ ବହୁତ ଦିନ ପରେ ଗୋଟେ ସିଡିଏମ୍ କୋରାପୁଟ ଜିଲ୍ଲା ପାଇଲା ଏବଂ 338ଟି ପୋଷ୍ଟ ପଦବୀରୁ 190ଟି ପୋଷ୍ଟ ଖାଲି ଅଛି। ସ୍ପିକର ସାର୍, କୋରାପୁଟ ଜିଲ୍ଲାରେ ବହୁତ ଘାଟି ଉପରୁ ଲୋକ ଖଟରେ ବୁହା ହେଇକିରି ଆସୁଛନ୍ତି ଏବଂ ଡେଲିଭରି ରାସ୍ତାରେ ବି ହେଉଛନ୍ତି, ରୋଡ଼ ଉପରେ ହେଉଛନ୍ତି, ଟେମ୍ପୁରେ ବି ହେଉଛନ୍ତି। ଏଇଟା ଆପଣ ଟିଭି ମାଧ୍ୟମରେ ଶୁଣିଥିବେ। ସେଥିପାଇଁ ମାନ୍ୟବର, ମୋର ସୌଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଯେ 5T Koraput ଜିଲ୍ଲା ଗଲା ପରେ ଅନେକ ଜିନିଷ ପଦାକୁ ଆସିଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଆମ୍ବୁଲାନ୍ସ ଘୋଷଣା କଲେ ଏବଂ ଜିଲ୍ଲାରେ ବିଲ୍ଡିଂ ପାଇଁ ନୂଆ ନୂଆ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସେଇଠି ବିଲ୍ଡିଂ ପାଇଁ ବି ଟଙ୍କା ଦେଇଛନ୍ତି, ତାକୁ ଟେଣ୍ଡରକୁ ବି ଗଲାଣି। କିନ୍ତୁ ସେଠି ଡାକ୍ତରର ସଂଖ୍ୟା ବହୁତ କମିଯାଇଛି। ଡାକ୍ତର କେତେ ଦିନ ଭିତରେ କୋରାପୁଟ ଜିଲ୍ଲାର ଯେଉଁଟା ଆପଣ ଉଲ୍ଲେଖ କରିଛନ୍ତି ଯେ ରାବଣାଗୁଡ଼ା ବରିଗୁମା ବ୍ଲକ, ସେଇଠି ମାତ୍ର 4ଟି ଡାକ୍ତର, 11ଟାରୁ 4ଟି ସାଙ୍କସନ୍ ଅଛି ରାବଣାଗୁଡ଼ା। ବରିଗୁମା 11ଟାରୁ ମାତ୍ର 5 6ଟି ଅଛନ୍ତି। ଏପରି ଭାବରେ ବିଭିନ୍ନ ଏ ଯେଉଁ ଡାକ୍ତର ପଦବୀ ମାନେ ଖାଲି ଅଛି, ତାକୁ ଦୟାକରି ପୂରଣ କରିବେ କି?
ମାନନୀୟ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ମାନ୍ୟବର ବିଧାୟକ ସବୁବେଳେ କୋରାପୁଟ ପାଇଁ ଭାରି ଉଦ୍ବେଗ ରହନ୍ତି ଏବଂ ଯାହା ହଉ ସେ ଧନ୍ୟବାଦ ଦେଇଛନ୍ତି ଅନରେବୁଲ ଚିଫ୍ ମିନିଷ୍ଟର ଏବଂ ଆମର 5T ଯେଉଁ କୋରାପୁଟରେ ଯାଇଛନ୍ତି, ତାପରେ ଡେଭଲପ୍ ହେଇଛି। ମୋତେ ବି ଧନ୍ୟବାଦ ଦେଇଛନ୍ତି। ମୁଁ ଆପଣଙ୍କୁ ଏ ଗୃହରେ ଗୋଟେ କଥା ସାର୍ କହିଦେବା ପାଇଁ ଚାହେଁ, ଆପଣ ଆସି ଚେମ୍ବରରେ ମୋ ସାଙ୍ଗରେ କଥା ହେବେ, ଯାହା ଦରକାର ମୁଁ 100ରୁ 100 କହିପାରିବିନି, 100ରୁ 70% ନିଶ୍ଚୟ ପୂରଣ କରାଇବି।